ଯାହା ଚାହିଁବ ତାହା ହେଇପାରିବନି।
ତାଙ୍କ ଇଗୋ ତାକୁ ସେଇ ରଖିକି ଆସନ୍ତୁ। ତାଙ୍କ ଇଗୋ ସେ ରଖିକି ଆସନ୍ତୁ।
ଆପଣ ନାଇଁ, ଆମେ କହିଲା ପରେ ସେ ବସିକି ହସୁଛି। ନାଇଁ, ଦୌଡ଼ି କଣ ପଳେଇ ସେ ଉଠି କହୁନି ନା।
ମୁଁ ଦାୟିତ୍ୱ ନେଇଛି ତମେ।
ନାଇଁ, କଣ ଆପଣ ଆଜ୍ଞା 8 ମାସ ଆଉ କମିଶନର
କମିଶନର କଣ ଭାବୁଛନ୍ତି? ମନ ଇଚ୍ଛା କାଇଁ ଉଠିକି ପଳେଇଲେ?
ନାଇଁ, କିଛି ନ ଫରକ ନାହିଁ, କାଉନସିଲ ହେଇପାରିବନି। ଆଉ ମାଇକ୍ ଉଠିକି ପଳେଇବେ।
ଆପଣ ବିଧାୟକ ଜଣେ, ଗୋଟେ କନଷ୍ଟିଟ୍ୟୁଏନ୍ସିର ଫାର୍ଷ୍ଟ ପର୍ସନ। ଆପଣ ତାଙ୍କୁ, ସେ ଜଣେ ଷ୍ଟାଣ୍ଡିଂ ଏମଏଲଏ ଥାଇକି ଆପଣ ଡାକି ନାହାନ୍ତି କି ଫଳକ ବି ଡାକି ନାହାନ୍ତି। ଆପଣ ଡାକିବା କଥା କହୁଛନ୍ତି। ଯଦି ଡାକିଛନ୍ତି, ଗୋଟେ ଲେଟର ଦେଖାନ୍ତୁ ଆଜ୍ଞା, ଆମେ ଜାଣିବୁ ଯେ ଆପଣ ଯଦି ଆପଣ ଏଭଳି ରାଜନୀତି କରିବେ, ଏଭଳି ରାଜନୀତି କରିହେବନି।
ନାଇଁ, କାଇଁ ଆଜ୍ଞା ଯାଉନି ଅଫିସିଆଲି? କଣ ପାଇଁ ଯିବନି? କାହିଁକି? ତାଙ୍କ ମନ ଇଚ୍ଛା ଶାସନ କରିବେ ବସି। ଆମେ ତ
ଫଳକରେ ବିଧାୟକଙ୍କ ନାଁ ମେନସନ କରିବା ପାଇଁ
ଫଳକ ଭଙ୍ଗାଯିବ। ଆମର
3 ଦିନ, ଆମେ 3 ଦିନ ଟାଇମ୍ ଦଉଛୁ। 3 ଦିନ ସେ ଫଳକ ସାର୍, ନୂଆ ଫଳକ ଲାଗିବ। ଆଉ ନହେଲେ ଯଦି ଆମେ ବାଧ୍ୟ ହେଇକି ଆଇନ ହାତକୁ ନେବୁ।
ଆଜ୍ଞା, ଯାହାକି ଆପଣମାନେ ଜାଣିଛନ୍ତି, ବିଗତ 4 ତାରିଖ ଦିନ ଆମର କଟକ ସହରରେ ଚାରୋଟି ସ୍ଥାନରେ ଶିଳାନ୍ୟାସ ହେଇଥିଲା। ପ୍ରଥମେ ଆମର ମଧୁବାବୁଙ୍କ ସ୍ମୃତିପୀଠ, ସେକେଣ୍ଡରେ ହେଇଥିଲା ଆମର ମଧୁକୁଞ୍ଜରେ ପାର୍କ ପାଖରେ ହେଇଥିଲା ମୋ ଖତ ବିକ୍ରୟ କେନ୍ଦ୍ର, ସରି। ତାପରେ ଆପଣଙ୍କର ବେପାରୀ ସାହି ଆମର 25 ନମ୍ବର ୱାର୍ଡ଼ରେ ହେଇଥିଲା, ଭଗତ ହଷ୍ଟେଲରେ ହେଇଥିଲା 66ଟି ଶଯ୍ୟା ବିଶିଷ୍ଟ ମହିଳା କର୍ମଜୀବୀ ମହିଳାମାନଙ୍କ ହଷ୍ଟେଲ। ଆଉ ଗୋଟେ ଆମର ବେଲଭ୍ୟୁ ଛକଠାରେ ହେଇଥିଲା ଫୁଡ଼ କୋର୍ଟ। ଚାରୋଟି ଯାକ ହେଲା କଟକ ବାରବାଟୀର ପ୍ରକଳ୍ପ। କିନ୍ତୁ ଚାରୋଟି ଯାକ ପ୍ରକଳ୍ପରେ କୌଣସି ସ୍ଥାନରେ ବି ଆମର କଟକର ବର୍ତ୍ତମାନ ସିଟିଂ ବିଧାୟକ, ବର୍ତ୍ତମାନ ବିଧାୟକ ମହମ୍ମଦ ମୋକିମଙ୍କ ପାଖକୁ, ଯାହାକି ସିଏମ୍ସି ଲେଟର ପ୍ୟାଡ଼ରେ ଯିବା କଥା ଲେଟର, ସେ ଲେଟର ଇସ୍ୟୁ ହେଇନାହିଁ। ଏବଂ ଚାରୋଟି ଯାକ ଶିଳାନ୍ୟାସ ମଧ୍ୟରୁ କେବଳ ମଧୁବାବୁଙ୍କ ସ୍ମୃତିପୀଠ ଶିଳାନ୍ୟାସରେ ଯାହାକି ତାଙ୍କର ନାଁ ରହିଛି, ବାକି ତିନୋଟି ଶିଳାନ୍ୟାସରେ ସମ୍ପୂର୍ଣ୍ଣ ରୂପରେ ଗୋଟେ ରାଜନୈତିକ ଚକ୍ରାନ୍ତ କରି ତାଙ୍କ ନାଁକୁ ବାଦ ଦିଆଯାଇଛି। ନିଶ୍ଚିତ ଭାବରେ ଆଜ୍ଞା, ମେୟର ପ୍ରତିଶ୍ରୁତି ଦେଇଛନ୍ତି ଯେ 72 ଘଣ୍ଟା ଭିତରେ ସେ ନୂଆ ଶିଳାନ୍ୟାସ କରିବେ ଏବଂ ସିଏମ୍ସି ତରଫରୁ ମଧ୍ୟ ଆପୋଲୋଜାଇଜ୍ ଲେଟର ଯିବ କିମ୍ବା ସେ ମହମ୍ମଦ ମୋକିମକୁ ଡାକିକି ଏଠି ବସେଇକିରି କଥାବାର୍ତ୍ତା କରିବେ। ନିଶ୍ଚିତ ଭାବରେ ଆଜ୍ଞା, ଇଏ ପୁରା ଗୋଟେ ରାଜନୈତିକ ଚକ୍ରାନ୍ତ ଆ ଭିତରେ ଚାଲିଛି। ଏଇଟା ମୁଁ ଦାୟୀ କିଏ ବି ଥିବ, ଆମେ କୌଣସି ପଲିଟିକାଲ ପାର୍ଟିର ନାଁ ନେବା ପାଇଁ ଚାହୁଁନୁ। ଏଇଟା ସିଏମ୍ସିର ଦାୟିତ୍ୱ। ସିଏମ୍ସି ତା ଦାୟିତ୍ୱ ଏଠି ଠିକ୍ସେ ନିର୍ବାହ କରିପାରିନାହିଁ। ତେଣୁ ସମ୍ପୂର୍ଣ୍ଣ ରୂପରେ ଦାୟୀ କଟକ ମ୍ୟୁନିସିପାଲ କର୍ପୋରେସନ ଏବଂ commissioner.
Gagan Ojha, corporator, ward number 26। ପ୍ରଥମ କଥା, ଯନ୍ତ୍ରୀଙ୍କ କଥା ପରେ ଆସିଲା। ପ୍ରଥମେ ଆମେ ଭୁଲି ଯାଉଛୁ, କଟକ ମହାନଗର ନିଗମ ଅଞ୍ଚଳରେ ତିନୋଟି ବଡ଼, ତିନି ଚାରୋଟି ବଡ଼ ପ୍ରକଳ୍ପ ଉଦ୍ଘାଟନ ହେଇଛି, ଯେଉଁଥିରେ କି କଟକର ବିଧାୟକଙ୍କ ଫଳକରେ ନାଁ ନାହିଁ। ଫଳକ ରାଜନୀତି ଗୋଟେ ଛୋଟ ରାଜନୀତି, କିନ୍ତୁ ଯଦି ଫଳକରେ ସମସ୍ତଙ୍କ ନାଁ ରହୁଛି, ସେ ସମୟରେ ଆପଣ ବିଧାୟକଙ୍କ ନାଁ କେମିତି ଭୁଲି ଯାଉଛନ୍ତି? ଗୋଟେ ଦେହରେ ମିଷ୍ଟେକ୍ ହେଇପାରେ, ତିନି ତିନୋଟି ଚାରି ଚାରୋଟି ଫଳକରେ ମିଷ୍ଟେକ୍ ହେବା ଇଏ ଏକ ଦୁର୍ଭାଗ୍ୟଜନକ ନୁହେଁ, ଇଏ ଏକ ହୀନ ରାଜନୀତିର ଚିନ୍ତାଧାରା ବୋଲି ମୁଁ ଭାବୁଛି। ଏହା ପ୍ରତି ମୁଁ ବିଜେପି କର୍ପୋରେଟର ହେଲେ ମଧ୍ୟ ବା କଟକ ବାରବାଟୀର ଯିଏ ବିଧାୟକ ଅଛନ୍ତି ତାଙ୍କ ପ୍ରତି ମୋର ଗୋଟେ ସମ୍ମାନ ଥିବା ଦୃଷ୍ଟିରୁ ମୁଁ ମଧ୍ୟ ଏ ଜିନିଷକୁ ଘୋର ନିନ୍ଦା କରୁଛି ଏବଂ କଟକ ମହାନଗର ନିଗମର କର୍ତ୍ତୃପକ୍ଷଙ୍କୁ ସୂଚେଇ ଦେବାକୁ ଚାହେଁ, ଏଭଳି ଯେମିତି ଭୁଲ ପୁନରାବୃତ୍ତି ନ ହୁଏ। ଦ୍ୱିତୀୟ କଥା, ଆଉ ଯେଉଁ ଯନ୍ତ୍ରୀଙ୍କ କଥା ଆପଣ କହିଲେ, ଯନ୍ତ୍ରୀଙ୍କର ଏଠି ଏତେ ପାୱାରଫୁଲ୍ ହେଇଯାଇଛି, କୌଣସି କର୍ପୋରେଟର, ମେୟର ଏମାନଙ୍କର କିଛି ଭ୍ୟାଲୁ ନୁହେଁ। ଏଠି ଯାହା କହିବେ ଜେଇ ସେକ୍ସନ ସେଇଆ ଆଜ୍ଞା ହେବ। ଏଠି ମେୟର ବି ଆଜ୍ଞା, ଆଜି ଯେତିକି ଆମେ ଫିଲ୍ କଲୁ, ଏଠି ମେୟରଙ୍କର ବି ଆଜ୍ଞା କଥା ଚଳେନି।
ଡିଆର୍ ତ୍ରିପାଠୀ ବୋଲେ ଜଣେ ଯନ୍ତ୍ରୀ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯିଏକି ଜଣେ କର୍ପୋରେଟର ବନ୍ଧୁଙ୍କୁ ଫୋନ୍ କରିକି କହିଲେ କି ଆପଣ ମୋ ବିରୋଧରେ କ'ଣ ପାଇଁ ବିରୋଧ କରୁଛନ୍ତି। ଏହା ଏକ ସମ୍ବେଦନଶୀଳ ବାର୍ତ୍ତା। ଗୋଟେ କର୍ପୋରେଟରଙ୍କୁ ତାଙ୍କର ବିରୋଧ କରିବାର ହକ୍ ଅଛି, ସେ ଗଣତାନ୍ତ୍ରିକ ଭାବରେ ହକ୍କୁ ଲଢ଼େଇ କରିବେ ଏବଂ ବିରୋଧ କରିବେ। ଆପଣ ତାଙ୍କୁ କେତେବେଳେ ଥ୍ରେଟିଂ ଆକାରରେ ହେଉ କିମ୍ବା କେତେବେଳେ ହସ ମଜାକରେ ବି ହେଉ, ଆପଣ ଏ ବିଷୟରେ କେବେ ତାଙ୍କୁ ୟୁଜ୍ କରିପାରିବେନି କି ଆପଣ ମୋ ପାଇଁ କ'ଣ ପାଇଁ ବିରୋଧ କଲେ। ଆର କୋଶ୍ଚିନ୍ର ସେ ଯେଉଁ କୋଶ୍ଚିନ୍ଟା କରିଛନ୍ତି, ତାଙ୍କୁ ଏ କଥା କହିବାର ହକ୍ କିଏ ଦେଲା? ଏତେ ସାହସ ସେ ଆଣୁଛନ୍ତି କେଉଁଠୁ?